ଗାଡ଼ି ଚେକିଂ ସମୟରେ ଧରାପଡ଼ିଲେ ବ୍ରାଉନ୍ ସୁଗାର ବେପାରୀ। 105 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେବା ସହିତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ। 3 ଜଣ ବାଇକ୍ ଆରୋହୀ ବିନା ହେଲମେଟ୍ରେ ବାଲେଶ୍ୱର ଆଡ଼ୁ ଭଦ୍ରକ ଆଡ଼କୁ ଆସୁଥିଲେ। ଏହି ସମୟରେ 16 ନମ୍ବର ଜାତୀୟ ରାଜପଥ ରାଣୀତାଲ ଛକ ନିକଟରେ ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ ଗାଡ଼ି ଚେକିଂ କରାଯାଉଥିଲା। 3 ଜଣ ବିନା ହେଲମେଟ୍ରେ ଆସୁଥିବା ବେଳେ ପୋଲିସ ସେମାନଙ୍କୁ ଚେକିଂ କରିଥିଲା। ସେମାନଙ୍କ ନିକଟରୁ 105 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଥିଲା। ପୋଲିସ ଅଧିକ ଖୋଳତାଡ଼ କରିବାରୁ ସେମାନଙ୍କ ନିକଟରୁ 300ଟି ଖାଲି ବ୍ରାଉନ୍ ସୁଗାର ପୁଡ଼ିଆ, ଛୁରୀ, ବ୍ଲେଡ୍ ଏବଂ 2000 ଟଙ୍କା ମଧ୍ୟ ପୋଲିସ ଜବତ କରିଥିଲା। 3 ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ନାବାଳକ ଥିବାବେଳେ ଅନ୍ୟ 2 ଅଭିଯୁକ୍ତ ସ୍ଥାନୀୟ ବଉଳ ପୋଖରୀ ଅଞ୍ଚଳର ହୋଇଥିବା ପୋଲିସ ଜାଣିବାକୁ ପାଇଛି। 2 ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ମଧ୍ୟ ମାମଲା ରହିଛି। ବ୍ରାଉନ୍ ସୁଗାର କେଉଁଠୁ ଆସିଲା ଏବଂ ଏହି ବେପାରରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏନେଇ ଭଦ୍ରକ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ।
ଆସୁଥିଲେ ଏବଂ ସେମାନେ ଯେହେତୁ ୱିଦାଉଟ୍ ହେଲମେଟ୍ ଥିଲେ, ସେମାନଙ୍କୁ ଆମର ପୋଲିସ ଚେକିଂ ପାର୍ଟି ସେମାନଙ୍କୁ ଅଟକେଇଲେ ଏବଂ ଚେକିଂ କଲେ। ଚେକିଂ କଲାବେଳକୁ ସେମାନଙ୍କ ପଜେସନରୁ 105 ଗ୍ରାମର ବ୍ରାଉନ୍ ସୁଗାର, 300ଟି ପୁଡ଼ିଆ, ଯେଉଁଥିରେ ସେମାନେ ଭାଗ ଭାଗ କରିକି ବିକିବାକୁ ରଖିଥିଲେ ଯେଉଁ ପୁଡ଼ିଆ ଗୁଡ଼ିକ, 300ଟି ପୁଡ଼ିଆ, 2000 ଟଙ୍କା, 2ଟି ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ ତାଙ୍କ ପାଖରୁ ଜବତ କରାଯାଇଥିଲା। ଏହି ସଂକ୍ରାନ୍ତରେ ଗୋଟିଏ କେସ୍ ରେଜିଷ୍ଟ୍ରି କରାଯାଇଛି ଏବଂ ତାକୁ ତଦନ୍ତ କରାଯାଉଛି। ଏହା ସହିତ ସେଇ 3 ଜଣଙ୍କ ମଧ୍ୟରୁ ଜଣେ ବାଳ ଅପରାଧୀ ଥିଲେ ଏବଂ 2 ଜଣ ସାଧାରଣ ଅପରାଧୀ ଥିଲେ, ଯେଉଁମାନଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଉଛି।
ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଏ 3 ଅଭିଯୁକ୍ତ କେବଳ ଏକ ମୋହରା ନା ଡ୍ରଗ୍ସ କାରବାରର ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି, କିଙ୍ଗପିନ୍ ବୋଲି କୁହାଯାଉଛି?
ଗତ କିଛି ମାସର ବ୍ୟବଧାନ ପରେ ଭଦ୍ରକ ପୁଲିସକୁ ଏକ ବଡ଼ ଧରଣର ମଧ୍ୟ ସଫଳତା ମିଳିଛି। ବିଶେଷ କରି ଭଦ୍ରକ ଗ୍ରାମାଞ୍ଚଳ ପୁଲିସ ବିଭିନ୍ନ ସମୟରେ 16 ନମ୍ବର ଜାତୀୟ ରାଜପଥର ରାଣୀତାଲଠାରେ ବିଭିନ୍ନ ନିଶା କାରବାରରେ ସମ୍ପୃକ୍ତ ଥିବା ବ୍ୟକ୍ତି ଏବଂ ଅନ୍ୟାନ୍ୟ ବେଆଇନ କାରବାରରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଧରିବା ପାଇଁ ମଧ୍ୟ ବିଭିନ୍ନ ସମୟରେ ଉଦ୍ୟମ ଆରମ୍ଭ କରିଛି। ଏବଂ ଗତକାଲି ମଧ୍ୟ ଏମଭି ଚେକିଂ କରୁଥିବା ବେଳେ ରାଣୀତାଲ ବଜାରରେ ଭଦ୍ରକ ଗ୍ରାମାଞ୍ଚଳ ପୁଲିସ ଏବଂ 3 ଜଣ ଯୁବକ ବିନା ହେଲମେଟରେ ଗୋଟେ ମୋଟର ସାଇକେଲ ଆସିଥିଲେ ଏବଂ ସେମାନଙ୍କୁ ପୋଲିସ ଅଟକାଇଥିଲା। ଏବଂ ଅଟକାଇବା ପରେ ସେମାନଙ୍କ ଭିତରୁ ଜଣେ ବାଳ ଅପରାଧୀ ଥିଲେ ଏବଂ ଅନ୍ୟ 2 ଜଣ ମଧ୍ୟ ଯୁବକ ଥିଲେ। ତେବେ ବାଳ ଅପରାଧୀଙ୍କ ନାମ ପୋଲିସ ଏପର୍ଯ୍ୟନ୍ତ କହିନଥିବା ବେଳେ 2 ଜଣ ଯୁବକଙ୍କ ନାମ ମଧ୍ୟ କହିନାହିଁ, କାହିଁକି ନା ଏଇ ବେଆଇନ କାରବାରରେ ଯୋଉ ଡ୍ରଗ୍ସ 105 ଗ୍ରାମ ଡ୍ରଗ୍ସ ସେମାନଙ୍କ ଠାରୁ ବର୍ତ୍ତମାନ ଜବତ ହେଇଛି ଏବଂ ସେମାନଙ୍କ ଆଉ 300ଟି ଯୋଉ ପୁଡ଼ିଆ ଯୋଉ ଜବତ ହେଇଛି, ଏ 300 ପୁଡ଼ିଆକୁ କୋଉ କୋଉ ପାଖକୁ ମାନଙ୍କୁ ଦେଇଥାନ୍ତେ ଏବଂ ସେମାନେ କେଉଁ କେଉଁ ଅଞ୍ଚଳରେ ସେମାନେ ଛୋଟ ଛୋଟ ବ୍ୟବସାୟୀ ଯୋଉମାନେ କେଉଁ କେଉଁ ଅଞ୍ଚଳ ଦେଇଥାନ୍ତେ ଏବଂ ଏଇ 105 ଗ୍ରାମ ଯୋଉ ବ୍ରାଉନ ସୁଗାର ଅଛନ୍ତି ସେମାନେ କୋଉଠୁ ଆଣୁଥିଲେ ଏବଂ ଭଦ୍ରକରେ ତାଙ୍କର ବଡ ବେପାରୀ ଅଛନ୍ତି କିମ୍ବା ବାଲେଶ୍ୱରରେ ଅଛନ୍ତି, ଏସବୁ ଜିନିଷ ମଧ୍ୟ ତମାମ ଦିଗ ପ୍ରତି ମଧ୍ୟ
ନରେନ୍ଦ୍ର, ଅତି ସଂକ୍ଷେପରେ ପୋଲିସ କହୁଛି ଏମାନଙ୍କ ନାଁରେ ଆହୁରି ମଧ୍ୟ ଅପରାଧିକ ମାମଲା ଅଛି। କୋଉ କୋଉ ସବୁ ଅପରାଧ ସହିତ ଏମାନେ ଜଡ଼ିତ ଅଛନ୍ତି, ଆଉ କିଛି ଖବର ସମ୍ପର୍କରେ?
ହଁ, ନିଶ୍ଚିତ ଭାବରେ ଏଇ 2 ଜଣଙ୍କ ନାମରେ ଭଦ୍ରକ ଜିଲ୍ଲାର ବିଭିନ୍ନ ଥାନାରେ ଅପରାଧିକ ମାମଲା ଅଛି। ବିଶେଷ କରି ଯୋଉମାନେ ଡ୍ରଗ୍ସ କାରବାର ଯୋଉ କରୁଛନ୍ତି ବିଭିନ୍ନ ଥାନାରେ ମଧ୍ୟ ଏମାନେ ଧରା ପଡୁଥିଲେ ପୂର୍ବରୁ, ପାଖାପାଖି 2 ବର୍ଷ ପୂର୍ବରୁ, 1 ବର୍ଷ ପୂର୍ବରୁ ଏମାନେ ମଧ୍ୟ ପୂର୍ବରୁ ମଧ୍ୟ ଧରା ପଡିଥିଲେ ଏବଂ ତାଙ୍କ ଭିତରୁ ମଧ୍ୟ ଜଣେ ଧରା ପଡିନଥିଲା। ଏସବୁ ସମ୍ପର୍କରେ ମଧ୍ୟ ସେମାନଙ୍କ ନାମରେ ମଧ୍ୟ ଭଦ୍ରକ ଜିଲ୍ଲା ବିଭିନ୍ନ ଥାନାରେ, ବିଶେଷ କରି ଗ୍ରାମାଞ୍ଚଳ ଥାନାରେ ଅଛି, ଟାଉନ ଥାନାରେ ଅଛି, ବାସୁଦେବପୁର ଥାନାରେ ଅଛି, ଏସବୁ ଥାନା ଅଞ୍ଚଳରେ ମଧ୍ୟ ତାଙ୍କ ନାଁରେ ମଧ୍ୟ ମାମଲା ଅଛି, ଯାହାଦ୍ୱାରା ପୋଲିସ ସେଥିପାଇଁ ସେମାନେ ନାମ ପ୍ରକାଶ କରିନାହିଁ, କାରଣ ଅଧିକ ଇନଭେଷ୍ଟିଗେସନ କରୁଛି, କାହିଁକି ନା ଏମାନଙ୍କ ସହିତ ଆଉ କୋଉ ମାନେ ସମ୍ପୃକ୍ତ ଅଛନ୍ତି।
ବିଲକୁଲ, ବ୍ରାଉନ୍ ସୁଗାର ରାକେଟରେ ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି ତାହା ପୋଲିସ ଖୋଜିବାର ଆବଶ୍ୟକତା ରହୁଛି।
ଏଇ ଦୁଇ ଜଣଙ୍କୁ ଧରିଲା ପରେ
ଅନେକ ଅନେକ ଧନ୍ୟବାଦ ନରେନ୍ଦ୍ର ଅଧିକ ସୂଚନା ପାଇଁ। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।